ତାକୁ ବିଲୁଆ କେମିତି ଖାଉଥିଲେ?
ତା ତ ଇଆଡ଼ୁ ଭିଡ଼ି ଦେଲେ ମୁଣ୍ଡଟା ଏମିତି ହେଇଯିବ, ଇଆଡ଼ୁ ଭିଡ଼ି ଦେଲେ ମୁଣ୍ଡଟା ଏମିତି ହେଇଯିବ। ଆମେ ତ ଯାଇଥିଲୁ ଜାଳ କରିବାକୁ, ଦେଖିକି ଆଇଲୁ।
ଏଗୁଡ଼ା ସବୁ ସେତେବେଳେ ଜଙ୍ଗଲ ଥିଲା?
ହୁଁ।
ଗଧିଆ ଫଦିଆ ଥିଲେ ଇଆଡ଼େ?
ନା।
ଆଉ?
ବିଲୁଆ କେବଳ ବାଉରି ମଶାଣିରେ ବିଲୁଆ ରହନ୍ତି।
ସେଠି କଣ ପୋତିବାକୁ ନେଇଥିଲେ ତାକୁ?
ପୋତିଥିଲେ ପରା।
ପୋତିଥିଲେ?
ହୁଁ। ତା ମୁଣ୍ଡଟା କେମିତି ସେ କାମୁଡ଼ିକି ଘିଚେଇ ଯାଇ କାଳିଆ ବୁଢ଼ା ଯୋଉ ବାରି ନୁହଁ?
ହଁ।
ସେଇ ବାରି।
ତମେ ସବୁ ଦେଖିକି ଡରିଛ ଛାନିଆ।
ତୋ ମା ଆଗେ ଯାଇଥିଲା ସିଆଡ଼େ।
ମୋ ମା ଦେଖିଥିଲା?
ହଁ, ତୋ ମା ନଖି ମା। ସେଇ ଆସି କହିଲା, ଆଲୋ ହେ ଆଣ୍ଠୁକୁରି ଝିଅ ଆସଲ ସବା ଖାଇକି ଦେଖିବ। ଦେଖିଲା ସେ ତା ଆଖି ଗାଡ ଗାଡ ହେଇଯାଇଛି, ଆଖି ତ ନାହିଁ ବିଲକୁଲ, କଣା ହେଇଯାଇଛି ଆଉ।
ଆଖିରେ କିଛି ନଥିଲା, ସବୁ ବିଲୁଆ ଖାଇଯାଇଥିଲେ।
ହୁଁ, ଖାଲି ତା ମୁଣ୍ଡରେ ବାଳ ଥିଲା। ଆଉ 2 ଦିନ ଖଣ୍ଡେ ହେଇଯିବ ପୋତା ହବାର।
2 ଦିନ ଖଣ୍ଡେ?
ହଁ, ତାହେଲେ ଦିଟା ବିଲୁଆ ସେ ତାକୁ ସିଆଡ଼ିକି ଭିଡ଼ି ଦେଲା ଆସିକି, ଆଉ ଗୋଟେ ଇଆଡ଼ିକି ଭିଡ଼ି ଆଣୁଛି।
ହଁ।
ତା ବାଳ ଖାଲି ସେଇଠି ଗୁଡୁ ଗୁଡୁ ହଉଛି। ତୋ ମା ଯେତେ ବିଲୁଆକୁ ଟେକା ପକଉଛି, ଛାଡ଼ିକି ଯାଉନାହାନ୍ତି। ତାହେଲେ ତୁ କାହିଁ ଟେକା ପକଉଛୁ ବିଲୁଆକୁ?
ଶଳା।
ନା ତାକୁ ଖାଇଦେଉତେ ଆମରି ଆଗରେ। ମୁଁ ଆଉ କଣ ଆଗରେ ଖାଇଥାନ୍ତେ, ପଛଆଡ଼େ ଖାଇଥାନ୍ତେ।
ମାନେ ସେତେବେଳେ ମଣିଷ ସବୁ ମଲେ ପୋତା ହୁଅନ୍ତି?
ହୁଁ, ଆଉ ବାଉରି ମାସରେ ଆମ ସାହି ବାଲା ତ ସମସ୍ତେ ବାଉରି ମାସରେ ପୋତା ହୁଅନ୍ତି।
ଆଉ ଦିନରେ ନେଇଥିଲେ ନା ରାତିରେ ପୋତିଥିଲେ?
ହୁଁ, ଦିନରେ ଯାଇ ରାତିରେ ଯାଇଥିଲା ନା, ସଞ୍ଜ ବେଳକୁ ମଲା ପରା।
ସଞ୍ଜବେଳକୁ ମଲା?
ହୁଁ, ଗଳି ପଇଲା ଏ ଯୋଉ ତେଲିଆର ବିଲଠି।
ମାନେ କୋକେଇରୁ ଗଳି ପଇଲା?
ହୁଁ।
ଦେଖିଛନ୍ତି ନା ଦେଖିନାହାନ୍ତି କୋକେଇ ଲାଷ୍ଟ ଦେଇ?
ଫେର ନେଲେ ନା, ଉଶ୍ୱାସିଆ ହେଇଗଲା। କହିଲା କୋଉଠୁ ଗଳି ପଇଲା କିରେ, ଆଇଲା ଆସିକି ସେଇଠି। ସେତେ ତ ଇଏ ନଥାଏ, ଖାଲି ନଣ୍ଠନ।